ଆଜି ମୁଁ ଏମିତି ଗୋଟେ ୟୁନିକ୍ ମୋମୋ ଖାଇଲି, ଯୋଉଟା କି ମୁଁ ଆଗରୁ କେବେ ବି ହେଲା। କଣ କି ମୁଁ ଘରେ ବସି ବସି ବୋର ହଉଥିଲି। ଭାବିଲି ବାହାରକୁ ଯାଇ କଣ ଗୋଟେ ଆଣିକି କିଣିକି ଆଣିବା ପାଇଁ ତ ପଇସା ଦରକାର। ସେଥିପାଇଁ କି ମୁଁ ATM କୁ ଗଲି ଆଉ ATM ରେ ଯେତେ ପଇସା ଥିଲା ସବୁତିକ ପଇସା ବାହାର କରିକି ନେଇ ତାପରେ ମୁଁ ଯାଇକି ପହଞ୍ଚିଗଲି ଭୁବନେଶ୍ୱର ଗୋପବନ୍ଧୁ ଛକ ପାଖରେ, ଯୋଉଠି ମିଳିଲା ମତେ ଗୋଟେ ବଢିଆ ମୋମୋ। ମୁଁ ତ ପ୍ରାୟ ସବୁ ମୋମୋ ଟ୍ରାଏ କରିଛି, କିନ୍ତୁ ଏଇ ପେରି ପେରି ମୋମୋଟା ମତେ ଟିକେ ୟୁନିକ୍। ଆଉ ଭାଇ ବି ଆମର ଭେଜ ଆଉ ନନ ଭେଜ ପାଇଁ ଅଲଗା ଅଲଗା କଡେଇ ୟୁଜ କରୁଥିଲେ। ସେଥିପାଇଁ କି ମୁଁ ଗୋଟେ ଭେଜ ମୋମୋର ଅର୍ଡର ଦେଇ। ସେ ପ୍ରଥମେ ନର୍ମାଲ ମୋମୋକୁ ଛାଣି ତାପରେ ସେ ଗୋଟେ ମଗରେ କଣ କଣ ସବୁ ଆଡ କଲେ ମୁଁ ତ ଜାଣିନି, କିନ୍ତୁ ତା ସହିତ ପେରି ପେରି ମସଲା ବି ସେଥିରେ ଆଡ। ମତେ ବନେଇବାର ପ୍ରୋସେସ ବି ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ସେ ଛାଣି ସାରିଲା ପରେ ସେ ମୋମୋକୁ ନେଇକି ସେ ମଗରେ ପକେଇ ଦେଲେ, ତାକୁ ଭଲ ଭାବରେ ଗୋଳେଇକି ମିଶେଇକି ମତେ ପାର୍ସଲ ଦେଇଦେଲେ। କିନ୍ତୁ ସତ କଥା, ଦେଖା ତ ଗୋଟେ ଅଲଗା ଟାଇପ ର ଯାଉଥିଲା, କିନ୍ତୁ ମୋମୋ ପ୍ୟାକିଂ ହେଇକି ଆସିଲେ ଏମିତି ହିଁ ହେଇଯାଏ। କିନ୍ତୁ ସତରେ ଲୁକ୍ସ ଉପରେ ଯିବେନି। ଯେତେବେଳେ ମୁଁ ଆକୁ ଟେଷ୍ଟ କଲି, ମୁଁ ଜାଣିନଥିଲି ଏଇଟା ଏତେ ଟେଷ୍ଟ ହେଇଥିବ। ସେମିତିରେ ତ ମୋର ପେରି ପେରି ମସଲା ବହୁତ ପସନ୍ଦ, ସେଇ ପୁଣି ଗୋଟେ ଗ୍ରେଭି ଟାଇପ ର ବନେଇକି। ଟେଷ୍ଟ ଅନୁସାରେ ଏଇ ମୋମୋକୁ ମୁଁ 10ରୁ 9 ପଏଣ୍ଟ। ଆପଣ ଷ୍ଟ୍ରିଟ୍ ଫୁଡ ଭିତରେ ସବୁଠାରୁ କଣ ଖାଇବା ପାଇଁ ପସନ୍ଦ କରନ୍ତି, କମେଣ୍ଟରେ ଲେଖିକି ନିଶ୍ଚୟ ଜଣେଇବେ।